ହ୍ୟାଲୋ ଆଜ୍ଞା ମାନେ, ନମସ୍କାର। ମୁଇଁ ବିଷ୍ଣୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ କରୁଛେଁ ଆମର LB media ୟୁଟୁବ ଚେନାଲରେ। ତ ଆଜ୍ଞା ମାନେ, ଇ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ଲାଗି କି ଆପଣମାନେ ଯଦି କୌଣସି ଜାଗାରେ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିବେ କିମ୍ବା କୌଣସି ବାହାରକେ ଯାଉଥିବେ, ତାମିଲନାଡ଼ୁ, ଗୁଜୁରାଟ, ସୁରତ, ରାଜକୋଟ, ଯେନ୍କେ ବି ଯାଉଛନ୍ କି ଆପଣମାନେ କୌଣସି ପ୍ରାଇଭେଟ୍ ଚାକିରି କରୁଛନ୍, ତ ନିହାତି ଭାବରେ ଆପଣଙ୍କର PF କଟୁଥିବା, ଯେନ୍ଟାକି PF ପଇସା ଆପଣଙ୍କରଟା କଟୁଥିବା, ମାସକେ ମାସ ଯେନ୍ଟା କଟୁଥିବା। ତ ସେ PF number ଆପଣଙ୍କର ପାଖେ ଅଛି ଯଦି ଆପଣ PF ନମ୍ବରରେ ଆପଣଙ୍କର ପଇସା କାଢ଼ି ପାରବେ। ଆଉ ଯଦି ଆପଣମାନେ PF number ନାଇଁ ଜାଣବା, ତ ଚାଲୁନ୍ ଇ ଭିଡ଼ିଓରେ ଆମେ PF number କେନ୍ତା କରି ବାହାର କର୍ମା ଆମରଟା ନିଜର ଆଧାର କାର୍ଡ଼ ନମ୍ବରରେ। ତ PF number ବାହାର କରବାର୍ ଲାଗି ହେଲେ ନିହାତି ଭାବରେ ଆମର ଆଧାର କାର୍ଡ଼ ସାଙ୍ଗେ ଆମର ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଥିବାର ଅଛି। ଯଦି ଲିଙ୍କ୍ ହେଇଛେ, ଚାଲୁନ୍ ଦେଖମା ଆମର PF number କେନ୍ତା କରି ବାହାର କର୍ମା, ଆମର PF ପଇସା କେନ୍ତା କରି ୱିଡ୍ରାଲ୍ କର୍ମା। ତ ଆମ ଚ୍ୟାନେଲ୍କେ ଯଦି ନୂଆ କରି ଭ୍ୟୁ କରୁଛନ୍, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିବେ। ଦେଖୁନ୍, ସର୍ଚ୍ଚ ବାର୍କେ ଯାଇକରି EPFO search କରିନେବେ। EPFO search କଲା ପରେ ଦେଖୁନ୍, ଏଇଟା ଆମେ ପହଲା ଡେସ୍କଟପ୍ ସାଇଟ୍ କରିଦେମା, କମ୍ପ୍ୟୁଟର ଭଳିଆ ହେଇଯିବା। ତ ଦେଖୁନ୍, ଏଠାନେ କିଛି ଅପସନ୍ ଅଛେ, 3 ନମ୍ବରରେ UAN ବୋଲି ଅଛେ, ସେ ଜାଗାରେ ଆମେ ବର୍ତ୍ତମାନ କ୍ଲିକ୍ କରିନୁ। ତ ସେ ଜାଗାରେ କ୍ଲିକ୍ କରିସାରିଲା ପରେ ଦେଖୁନ୍, UAN ଅଛେ, ସେ ଜାଗାରେ କ୍ଲିକ୍ କରିନୁ। ତ ସେ ଜାଗାରେ କ୍ଲିକ୍ କରିସାରିଲା ପରେ ଏନ୍ତା ଟିକେ ଇଣ୍ଟରଫେସ୍ରେ ଆସବା ଆପଣଙ୍କର ସାମ୍ନାକେ। ତ ଟିକେ ଲୋଡ଼ିଂ ନେବା ଆଜ୍ଞା ମାନେ, ବ୍ୟସ୍ତ ନାଇଁ ହେବେ। ତ ଲୋଡ଼ିଂ ହେଇସାରିଲା ପରେ ଚାଲୁନ୍ ଦେଖମା ଆମର PF number କେନ୍ତା କରି ଆମେ ଜାନ୍ମା। ତ ଆମେ ଟିକେ ବର୍ତ୍ତମାନ ଏଛେନ୍ ତଲକେ ସ୍କ୍ରଲ୍ ଡାଉନ୍ କରିଦେମା, ପୁରାପୁରି ତଲକେ ଯିମା। ଦେଖୁନ୍, ଇନେ UAN number ଯେନ୍ ଲେଖା ହେଇଛେ, ଏଇ ଜାଗାରେ ତ ଆମେ ଲଗ୍ଇନ୍ କରିକିରି ଆମର ପାସବୁକ୍ ଜାନବାର୍ ଲାଗି ଚାହେଁସା। ତ ଆମେ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କର୍ମା। ତଲକେ ସ୍କ୍ରଲ୍ ଡାଉନ୍ କଲା ପରେ ଦେଖୁନ୍, ଇନେ ଅଛେ ଆକ୍ଟିଭ୍ UAN, ତାପରେ ନୋ your UAN ଅଛେ ବୋଲେ ସେକେଣ୍ଡ ଅପସନ୍ରେ ଆମେ ନୋ your UAN ଜାଗାରେ କ୍ଲିକ୍ କରିନେମା। ତ ମୁଇଁ ବର୍ତ୍ତମାନ କ୍ଲିକ୍ କରିନେଉଛେ ଆର୍ ଆପଣମାନଙ୍କୁ ଦେଖେଇ ଦଉଛେ କେନ୍ତା କରି ଆମର UAN number ଜାନ୍ମା। ତ ସେ ଜାଗାରେ କ୍ଲିକ୍ କରିନଉନ୍। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସ୍ବା। ଇନେ ଦେଖବାର୍ ଲାଗି ମିଲୁଛେ କି ମୋବାଇଲ୍ ନମ୍ବର ମାଗୁଛେ। ତ ଆମେ ଇନେ ଆମର ମୋବାଇଲ୍ ନମ୍ବରକେ ଡାଏଲ୍ କରିନେମା, ଟାଇପ୍ କରିଦେମା ଆମର ମୋବାଇଲ୍ ନମ୍ବର। ମୁଇଁ ଟାଇପ୍ କରିନେଉଛେଁ ଜଲ୍ଦି ଜଲ୍ଦି, କାଏଁଥିଲାଗି ବୋଇଲେ ଭିଡ଼ିଓ ଅଧିକା ଲମ୍ବା ବି ହେଇଯିବା, ସେଥିର୍ଲାଗି ବୋଲେ ମୁଇଁ ଟିକେ ସ୍ପିଡ଼୍ କରିନେଉଛେଁ। ଆପଣ ଏମିତି ହଡ଼ବଡ଼ା ବି ନାଇଁ, ଆରାମସେ କରୁନ୍। ତାପରେ ଏନେ ଯେନ୍ କ୍ୟାପଚାଟା ଦେଇଛେ, କ୍ୟାପଚାଟା ଯେନ୍ତା ଦେଇଛେ ଆଜ୍ଞା ମାନେ, ହେନ୍ତା ଏକା କ୍ୟାପଚାଟାକେ ଲେଖ୍ବେ। ଯେନ୍ଟା ବଡ଼ ଅକ୍ଷର ଦେଇଛେ ବଡ଼ ଅକ୍ଷର ଲେଖ୍ବେ, ସାନ ଅକ୍ଷର ଦେଇଥିଲେ ସାନ ଅକ୍ଷର ଏକା ଲେଖ୍ବେ। ହେନେ ଯେନ୍ତା ଦେଇଛେ ଏକା ସେନ୍ତା ଏକା ଲେଖ୍ବାକେ ପଡ଼ବା। ସେଥିର୍ଲାଗି ହରବର ନାଇଁ ହେବେ, ସୁସ୍ତାରେ ପୁରା କରିବେ। ତ ମୁଇଁ କ୍ୟାପଚା ଡାଲି ନଉଛେଁ। ସରି, ଭୁଲ ହେଇଗଲା ବୋଧେ କ୍ୟାପଚା। କାନ୍ଥିଲାଗି ବୋଲେ ଡିସପ୍ଲେ ଟିକେ ମୋର୍ କିବୋର୍ଡ଼ ଟିକେ ଉପରକେ ହେଇଯାଉଛେ, ତ ସେଥିର୍ଲାଗି ଟିକେ ଡିଷ୍ଟର୍ବ ହେଇଯାଉଛେ। ତ ମୁଇଁ ଠିକ୍ ହିସାବରେ ଏଇଟା ଦେଇ ଦଉଛେଁ। ତ କ୍ୟାପଚା ଟିକେ ଆମେ ପହଲା ଭଲସେ ଟାଇପ୍ କରିନେମା। ତ ହେଇଗଲା ବୋଧେ। ତ ଏଣ୍ଟର କ୍ୟାପଚା ଇନ୍ ଇନଭାଲିଡ୍ ବୋଇଲା, ତ ଭୁଲ ହେଇଗଲା କ୍ୟାପଚା। ଥରେ ଆମେ କ୍ୟାପଚା ଦେଇନେମା। ତ ଏନେ ଦେଇଛେ 5PYSZ। ଯେନ୍ ଦେଖୁନ୍ ଆଜ୍ଞା, ଆମେ କେନ୍ତା ବୋଲଲା, ଇନେ ବଡ଼ Y ଅଛେ, S ଅଛେ, ତ ଆମେ 5PYSG type କରବାକେ ପଡ଼ବା। ତ ବର୍ତ୍ତମାନ ମୁଇଁ ଟାଇପ୍ କରିନଉଛେଁ ଏବେ ପୁରା ଭଲସେ। ତ ଟାଇପ୍ କଲା ପରେ ଦେଖୁନ୍, ଆମେ ରିକ୍ୱେଷ୍ଟ OTPରେ ବର୍ତ୍ତମାନ ଅଛେନ୍, କ୍ଲିକ୍ କରିନେମା। ତ ରିକ୍ୱେଷ୍ଟ OTP ମୁଁ କ୍ଲିକ୍ କରିନେନି। ଦେଖୁନ୍, ଇନେ ଲେଖିଦେଲା "OTP send successfully to your number", ଯେନ୍ଟାକି ଆପଣଙ୍କ ନମ୍ବରକେ ଯାଇଥିବା। ତ ନମ୍ବରକେ ଗଲା ପରେ ଦେଖୁନ୍, ଏଠାନେ OTP ମାଗୁଛେ, "ପ୍ଲିଜ୍ ଏଣ୍ଟର OTP" ବୋଲଛେ। ତ 30 ସେକେଣ୍ଡ ଟାଇମ୍ ଦଉଛେ, 30 ସେକେଣ୍ଡ ଭିତରେ ଆପଣଙ୍କର ମୋବାଇଲକେ OTPଟା ପଲେଇଯିବା। ତ ମୋର୍ ପାଖକେ OTPଟା ଯେହେତୁ ପଲେଇ ଆସିଲାନ, ମୁଇଁ ଟାଇପ୍ କରିନେଉଛେଁ। ଆଉ ଏଇଟା ଟିକେ ବ୍ଲାକ୍ କରିଦେଉଛେଁ, କାଏଁଥିଲାଗି ବେଲେ OTPଟା ଟାଇପ୍ କରବାକେ ପଡ଼ବା ମତେ। ତ OTP ଦେଇ ସାରିନିନ ମୁଇଁ। ଏବେ ଫେନ୍ ଥରେ ଆମେ କ୍ୟାପଚା ଦେବାକେ ପଡ଼ବା। ଦେଖୁନ୍, ମୁଇଁ OTPଟା ଟାଇପ୍ କରିସାରିନିନ। ତ କ୍ୟାପଚା ଏଛେନ୍ ଇନେ ଯେନ୍ତା ଅଛି, ଆମେ ହେନ୍ତା କ୍ୟାପଚା ଆର୍ ଥରେ ଦେବାକେ ପଡ଼ବା। ତ ମୁଇଁ କ୍ୟାପଚା ଫେନ୍ ଥରେ ଲେଖି ନଉଛେଁ।
ଆର୍ କେନ୍ତା କରି ମୋର୍ UAN number ବାହାର କରିଦେଇଛେଁ, ଆପଣମାନେ ଦେଖୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ତାହେଲେ ନିଶ୍ଚିତ ଭାବରେ like, share, comment and subscribe କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଡନ୍ ଡନ୍ କରି ବଜେଇ ଦେବେ, ଯାହାଫଳରେ କି ଆପଣମାନଙ୍କ ସାମ୍ନାକେ ମୁଇଁ ଏନ୍ତା ପହଞ୍ଚେଇ ପାରମି ଭିଡ଼ିଓ। ତ OTP verification successfully ଗଲା। ତ ସକ୍ସେସଫୁଲି ତାପରେ ଏଇନା ଆମକେ ଆମର୍ ନାଁ ଲେଖବାକେ ପଡ଼ବା। ତ ଏଣ୍ଟର your name ବୋଲଛେ, ସେ ଜାଗାରେ ସବୁ ଏକା କ୍ୟାପିଟାଲ୍ ଲେଟର୍, ଯେନ୍ଟାକି ବଡ଼ ଅକ୍ଷରରେ ଲେଖିବେ ସବୁ ଆପଣଙ୍କ ନାଁ। ଆଧାର କାର୍ଡ଼ରେ ଯେନ୍ତା ଏକା ନାଁ ଅଛି, ହେନ୍ତା ଏକା ଆଜ୍ଞା ମାନେ ଲେଖିବେ। ନହେଲେ ଯଦି ଭୁଲ ଭାଲ ଲେଖିଦେଲେ ବୋଲେ ଆପଣଙ୍କ UAN number ବା PF ନମ୍ବରଟା ନି ପାଇପାରନ୍। ତ ମୁଇଁ ନାଁଟା ଦେଇ ସାରିନିନ, ବିଷ୍ଣୁ ଚରଣ ଭୋଇ। ତ ତାର୍ପରେ ଆମେ ଯିମା ଏଛେନ୍, ଇନେ ଡେଟ୍ ଅଫ୍ ବାର୍ଥର କ୍ୟାଲେଣ୍ଡର ଅଛେ। ତ ମୁଁ କ୍ୟାଲେଣ୍ଡରରେ ବର୍ତ୍ତମାନ କ୍ଲିକ୍ କରିନଉଛେଁ। ତ ମୋ ଜନ୍ମ ଡେଟ୍ଟା ମୁଇଁ ବର୍ତ୍ତମାନ ଏଛେନ୍ ଟାଇପ୍ କରିନଉଛେଁ, 199। ତାପରେ ଆମେ ମାସଟାକେ ଟାଇପ୍ କରିନେମା, 12 ନମ୍ବର ମାସ। ତାପରେ ଇନେ ଦେଖୁନ୍ ଦେଇଛେ ସିଲେକ୍ଟ ଏନି ୱାନ୍ ବୋଲଛେ। ତ ଯେନ୍ଟା ହେଲେ ଗୁଟେ ଏକା ସିଲେକ୍ଟ କରୁନ୍ ବୋଲଛେ। ଆଧାର ଦେଇଛେ, ପାନ୍ ଦେଇଛେ, ମେମ୍ବର ID ଦେଇଛେ। ଯଦି ଆପଣ ମେମ୍ବର ID ପାଇଛନ୍ ତ ଭଲ୍ କଥା। ଯଦି ମେମ୍ବର ID ନି ପାଇଥିଲେ ବି ଆପଣ ଆଧାର କାର୍ଡ଼ ନମ୍ବରରେ ଆପଣଙ୍କର UAN ନମ୍ବରଟା ପାଇପାରିବେ। ତ ଆମେ ବର୍ତ୍ତମାନ ଏଛେନ୍ ଆଧାର କାର୍ଡ଼ରେ ଏକା ରହେବା ଦେମା। ଆଧାର କାର୍ଡ଼ ନମ୍ବରକେ ଟାଇପ୍ କରିନେମା। ମୁଇଁ ଜଲ୍ଦି ଜଲ୍ଦି ଟିକେ ଟାଇପ୍ କରିନଉଛେଁ। ତ ଆଧାର କାର୍ଡ଼କେ ମୁଇଁ ଟାଇପ୍ କରି ସାରିନିନ। ଆପଣମାନେ ମଧ୍ୟ ଆପଣଙ୍କ ଆଧାର କାର୍ଡ଼କେ ଟାଇପ୍ କରିନଉନ୍। ଦେଖୁନ୍, ମୁଇଁ ଆଧାର କାର୍ଡ଼କେ ଟାଇପ୍ କରି ସାରିଲା ପରେ ଆଉ ଥରେ ଆମେ କ୍ୟାପଚା ଦେବାକେ ପଡ଼ବା। କ୍ୟାପଚା କୋଡ଼୍ ଯେନ୍ତା ଦେଇଛେ, ହେନ୍ତା ଏକା ଆମେ ଲେଖବାକେ ପଡ଼ବା। ତ ମୁଇଁ କ୍ୟାପଚା କୋଡ଼୍କେ ଲେଖି ନଉଛେଁ ଆର୍ ଆପଣମାନଙ୍କୁ UAN ନମ୍ବରଟା ଶୋ କରିକରି ଦେଖେଇ ଦଉଛେଁ, ଯେନ୍ଟାକି ଲାଇଭ୍ ପ୍ରୁଫ୍ ସାଙ୍ଗେ। ତ ଏଇନା ଦେଇଛେ ଦେଖୁନ୍, ଯେନ୍ତା କ୍ୟାପଚା ଦେଇଛେ ହେନ୍ତା ଏକା ମୁଇଁ ଲେଖି ସାରିନିନ। ଏଛେନ୍ ବର୍ତ୍ତମାନ ଆମେ ଶୋ ମାଇ UAN, ଯେନ୍ଟାକି ୟୁନିଭର୍ସାଲ୍ ଆକାଉଣ୍ଟ ନମ୍ବର। ଦେଖୁନ୍, ଆସିଗଲା ବର୍ତ୍ତମାନ your UAN number. ତ ଇଟା ହଉଛେ ଆମର UAN number. ତ ଏନ୍ତା ହିସାବରେ ଆପଣମାନେ ବି ଆପଣଙ୍କର UAN number ବାହାର କରିପାରିବେ। ତ ନିହାତି ଭାବରେ ମୁଇଁ ଆଶା କରୁଛେଁ କି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଛେ। ଯଦି ଭଲ ଲାଗିଛେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିବେ। ଆର୍ ସାଙ୍ଗସାଥିମାନକେ ବି ଯେ ଯେନ୍ତା ଦୁରିଆରେ ଅଛନ୍, ସମସ୍ତଙ୍କୁ ସେୟାର କରିଦେବେ, ଯାହାଫଳରେ ସେମାନେ ତାଙ୍କର PF number ପାଇପାରିବେ ଆର୍ ପଇସା ବି ୱିଡ୍ରଲ୍ କରିପାରିବେ। ଧନ୍ୟବାଦ ଆଜ୍ଞା।